ZEE5 app download करें और देखें पूरे एपिसोड बिल्कुल फ्री।
ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ତୁ ଜଗନ୍ନାଥ।
ମୁଁ ତୋ ସହ ଅଛି ଭଦ୍ରା। ଯେବେ ଶେଷ ହେବ ଇନ୍ଦ୍ରପ୍ରସ୍ଥର ଜୀବନ, ତେବେ ତୋର ସ୍ଥାନ ହେବ ରତ୍ନ ସିଂହାସନ। ହଁ, ରତ୍ନ ସିଂହାସନ।
ସ୍ୱୟଂ ଦକ୍ଷିଣା କାଳିକା, ସ୍ୱୟଂ ଦକ୍ଷିଣା କାଳିକା।
ତୃତୀୟ ପାଣ୍ଡବ, ତୃତୀୟ ପାଣ୍ଡବ, ଆପଣ ଦେଖିଲେ ନା, ଦେଖିଲେ ନା ସେଇ ଆଖି ଦୁଇକୁ?
ମାଙ୍କ ଆଖି କଥା କହୁଛ?
ନା ନା, ମାଙ୍କ ଆଖି ନୁହଁ, ସେଇ ଦୁଇ ଆଖି, ସୂର୍ଯ୍ୟ ଚନ୍ଦ୍ର ପରି ଦୁଇ ବିଶାଳ ନୟନ, ଶାଳ ତରୁ ପରି ଦୁଇ ପ୍ରଲମ୍ବିତ ଭୁଜ। ଓ କି ସମ୍ମୋହନ, କି ଆକର୍ଷଣ ସେ ଚେହେରାରେ, କି ଆକର୍ଷଣ ସେ ଦୁଇ ନୟନରେ।
ମୁଁ କିନ୍ତୁ ସେ ଆଖି ଦୁଇ ଦେଖିନି ଭଦ୍ରା।
ଦେଖି ନାହାନ୍ତି? ମୁଁ କିନ୍ତୁ ବାରମ୍ବାର ସେ ନୟନକୁ ଦେଖୁଛି, ବାରମ୍ବାର।
ଅନେକ ସମୟରେ ମନର ଭାବନା ଚିତ୍ର ହିଁ ଆମ ଆଖି ଆଗରେ ଝଲକେ ଭଦ୍ରା। ମନର ଭାବନାକୁ ଛାଡ଼, ଚାଲ ଯିବା, ଚାଲ।
ନାହିଁ।
ଭଦ୍ରା, ଚାଲ ଯିବା।
ଭଲରେ ଦର୍ଶନ ହେଲା ନା?
ଖୁବ୍ ସୁନ୍ଦର।
ତାହେଲେ ଚାଲ ଯିବା।
ବହୁତ ସହିଗଲା ଏ ମାନଗୋବିନ୍ଦ, ଆଉ ନୁହଁ। ଅପମାନ, ଘୋର ଅପମାନ।
କଣ ହେଇଛି, କଣ ହେଇଛି ପୁତ୍ର? ମୁଁ ସମ୍ବାଦ ପାଇଲି ତୁମେ ବିବାହ ନ କରି ଦ୍ୱାରିକାପୁରୀରୁ ପ୍ରତ୍ୟାବର୍ତ୍ତନ କରି ଆସିଛ।
ମାନ ଗୋବିନ୍ଦର ମାନ କ୍ଷୁଣ୍ଣ ହେଇଛି ମାତେ।
ମାନ ଗୋବିନ୍ଦ ପାଲଟି ଯାଇଛି ଆଉ ଏକ ଶିଶୁପାଳ।
କିନ୍ତୁ କାରଣ କଣ ପୁତ୍ର? କାହିଁକି ପ୍ରତ୍ୟାବର୍ତ୍ତନ କରି ଆସିଲ ତୁମେ?
କାରଣ ସେଇ କୁନ୍ତି ପୁତ୍ର ତୃତୀୟ ପାଣ୍ଡବ ଅର୍ଜୁନ। ଅର୍ଜୁନ ମାତେ, ଅର୍ଜୁନ।
ତୃତୀୟ ପାଣ୍ଡବ ଅର୍ଜୁନ? କିନ୍ତୁ ଅର୍ଜୁନ କଣ କରିଛି ପୁତ୍ର?
ମୋ ନିମନ୍ତେ ସୁସଜ୍ଜିତ ବିବାହ ମଣ୍ଡପକୁ ଅର୍ଜୁନ ଅଧିକାର କରିଛି ମାତେ, ଅର୍ଜୁନ। ମୋ ସ୍ଥାନକୁ ପ୍ରତିପୂରଣ କରୁଛି ଆମର ଚିର ଶତ୍ରୁ କୁନ୍ତି ପୁତ୍ର ଅର୍ଜୁନ।
ତେବେ କଣ ବର ସହ ବରଯାତ୍ରୀଗଣ ସଭିଏଁ ପ୍ରତ୍ୟାବର୍ତ୍ତନ କରି ଆସିଲେ?
ମାତେ, ସଭିଏଁ ପ୍ରତ୍ୟାବର୍ତ୍ତନ କରି ଆସିଥିଲେ ହୁଏତ ମୁଁ ଖୁସି ହେଇଥାନ୍ତି, କିନ୍ତୁ ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଗୁରୁ କୃପାଚାର୍ଯ୍ୟ ଏବେ ବି ସେ ଅର୍ଜୁନକୁ ଆଶୀର୍ବାଦ କରିବା ପାଇଁ ବିବାହ ଉତ୍ସବରେ ଅତିଥି ସାଜିଛନ୍ତି। ଅତିଥି ମାତେ, ଅତିଥି। ସବୁର କାରଣ ସେଇ ଅର୍ଜୁନ ମାତେ, ଅର୍ଜୁନ। ମୋ ଠାରୁ ମୋ ସୁଭଦ୍ରାକୁ ଛଡ଼େଇ ନେଇଛି ସେ ଅର୍ଜୁନ। ମତେ ଦ୍ୱିତୀୟ ଶିଶୁପାଳ ସଜେଇ ନନ୍ଦ ନନ୍ଦିନୀ ସୁଭଦ୍ରାଙ୍କୁ ଅର୍ଦ୍ଧାଙ୍ଗିନୀ ବନେଇଛି ଅର୍ଜୁନ, ଅର୍ଦ୍ଧାଙ୍ଗିନୀ। ମରିବ ସେ ଅର୍ଜୁନ, ସେ ଅର୍ଜୁନ ମରିବ। ଏ ମାନ ଗୋବିନ୍ଦ ହାତରେ ମରିବ ମାତେ, ଏ ମାନ ଗୋବିନ୍ଦ ହାତରେ ମରିବ।
ଆଜି ଉପବାସ ଭାଙ୍ଗିବାକୁ ଆଜି ମୁଁ ତୃତୀୟ ପାଣ୍ଡବଙ୍କୁ ଏମିତି ଭୋଜନ ଦେବି ଯେ ତୃତୀୟ ପାଣ୍ଡବ ସାରା ଜୀବନ ମନେ ରଖିବେ।
ବିଳମ୍ବ ହଉଛି କୁନ୍ତଳା, ଶୀଘ୍ର ଭୋଜନାଳୟକୁ ଚାଲ।
ଅପମାନ! କୌରବ କୂଳ ପ୍ରତି ଏ ଚରମ ଅପମାନ ଅସହ୍ୟ ଗାନ୍ଧାରୀ। ପ୍ରତିଶୋଧ, ପ୍ରତିଶୋଧ ନେବାକୁ ହବ ଗାନ୍ଧାରୀ, ପ୍ରତିଶୋଧ।
କିନ୍ତୁ କାହା ଉପରେ ପ୍ରତିଶୋଧ ନେବେ ସ୍ୱାମୀ?
ପାଣ୍ଡବମାନଙ୍କ ଉପରେ। ପାଣ୍ଡବମାନଙ୍କ ବିରୁଦ୍ଧରେ ମୋର ଶତପୁତ୍ର ଯୁଦ୍ଧ ଘୋଷଣା କରିବେ।
କିନ୍ତୁ ମହାରାଜ, ରକ୍ତର ପ୍ରତିଦାନରେ ରକ୍ତ ହିଁ ପୁରସ୍କାର ପ୍ରାପ୍ତ ହୁଏ। ଆପଣ ଆଦୌ ଭାବନ୍ତୁନି ଯେ ଏ ବିବାହ ଭାଙ୍ଗିବା ପଛରେ କେବଳ ଅର୍ଜୁନର ହିଁ ହାତ ଅଛି ବୋଲି।
ତେବେ ତମେ କଣ କହୁଛ ଏହାର ପ୍ରଚ୍ଛଦ ପଟରେ ଆଉ କାହାର ହାତ ଅଛି?
ନିଶ୍ଚିତ ମହାରାଜ, ଅର୍ଜୁନ ସହ ସୁଭଦ୍ରାର ପରିଣୟ ନିଶ୍ଚିତ ଗୋବିନ୍ଦଙ୍କ ସମ୍ମତିରେ ହିଁ ସମ୍ପନ୍ନ ହେଇଛି।
ଯଦି ଏହା ସତ୍ୟ ହେଇଥାଏ, ସେ ଗୋବିନ୍ଦଙ୍କୁ ମଧ୍ୟ କ୍ଷମା ନାହିଁ ଗାନ୍ଧାରୀ।
ମହାରାଜ, ମହାରାଜ, ଏପରି ପାଗଳ ପରି ପ୍ରଳାପ କରନ୍ତୁନି ମହାରାଜ। ଯୋଉ ଗୋବିନ୍ଦଙ୍କ ବିନା ଇଚ୍ଛାରେ ବୃକ୍ଷରେ ପତ୍ର ବି କଅଁଳେ ନାହିଁ, ଯୋଉ ଗୋବିନ୍ଦଙ୍କ ବିନା ଇଚ୍ଛାରେ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହୁଅନ୍ତି ନାହିଁ, ସେଇ ଗୋବିନ୍ଦଙ୍କୁ କ୍ଷତି ପହଞ୍ଚେଇବା ଏ ଭୂଲୋକରେ କାହାରି ବି ସାମର୍ଥ୍ୟ ନାହିଁ ମହାରାଜ।
ତମେ ଅଧିକ ପ୍ରଶସ୍ତି ଗାନ କରୁଛ ଗୋବିନ୍ଦଙ୍କର।
ନା ମହାରାଜ, ମୁଁ ଗୋବିନ୍ଦଙ୍କ ପ୍ରଶସ୍ତି ଗାନ କରୁନାହିଁ। ମୁଁ ଯାହା ହୃଦୟଙ୍ଗମ କରୁଛି ତାହା ହିଁ ଆପଣଙ୍କ ସମ୍ମୁଖରେ ବର୍ଣ୍ଣନା କରୁଅଛି। ଦୁର୍ଯ୍ୟୋଧନ ସହ ସୁଭଦ୍ରାର ପରିଣୟ ନ ହେବା ଯଦି ଗୋବିନ୍ଦଙ୍କ ଇଚ୍ଛା, ତେବେ ଏହାର ଅନ୍ତରାଳରେ ନିଶ୍ଚିତ କିଛି ତ ମହତ ଉଦ୍ଦେଶ୍ୟ ଥିବ ନା?
କିନ୍ତୁ
ଦୟାକରି ଆପଣ ମୋ କଥାକୁ ସ୍ୱୀକାର କରନ୍ତୁ ମହାରାଜ। କ୍ରୋଧ ପରିତ୍ୟାଗ କରନ୍ତୁ, ବରଂ ଉଚିତ ସମୟର ଅପେକ୍ଷା କରନ୍ତୁ। ଗୋବିନ୍ଦଙ୍କ ଇଚ୍ଛାରେ ସମୟାନୁକ୍ରମେ ସବୁକିଛି ଫଳପ୍ରଦ ହେବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।